ତ ଗାଇସ୍, ଆଜି ତୁମକୁ ମୁଁ ଦେଖେଇବି ଗରିବ ଘର ଲାଇଫ ଷ୍ଟାଇଲ୍ କେମିତି ଚଳନ୍ତି, ହେଲା। ତ ଭିଡ଼ିଓକୁ ଦେଖିବ ଲାଷ୍ଟ ଯାଏଁ। ଏଇଟା ହେଲା ଆମ ଘର, ହେଲା। ଚାଲ ଆମ ଘର ଦେଖିବା, ମାନେ କେତେ ବଡ଼ ଜିନିଷ ଅଛି, ହେଲା, ଦାମିକିଆ ଦାମିକିଆ ଜିନିଷ ଅଛି, ହେଲା। ଚାଲ ଯିବା। ସମସ୍ତେ କୁହନ୍ତି କି ଗରିବ ଘରର ଲୋକମାନେ ତାଙ୍କର ବହୁତ ପଇସା ପତ୍ର ଥାଏ, ହେଲା କି, କିନ୍ତୁ ସେମିତି କିଛି ବି ନୁହେଁ, ହେଲା। ଗରିବ ଘର ମାନେ କାମ କରିନେ ଖାଆନ୍ତି, ଆଉ ନହେଲେ ପଛରେ ଗାଣ୍ଡି ମରିବନି। ଦେଖ, ତୁମକୁ ଆଜି ଦେଖାଉଛି ଗରିବ ଘର କୌଣସି ଜିନିଷ ବି ଗୋଟେ ଦାମିକିଆ ଜିନିଷ ପାଇବନି, ହେଲା। ଦେଖ, ଚାଲ। ଏଇଟା ହେଉଛି ଆମ ରୋଷେଇ ରୁମ୍, ହେଲା। ଆଉ ଏପଟେ ଗୋଟେ ରୁମ୍ ଅଛି ଆମର, ହେଲା। ଏଟା ଗୋଟେ ରୁମ୍ ଅଛି, ଆଉ ଏପଟେ କିଛି ନାହିଁ, ହେଲା। ଆମର ଏକ ଦୁଇଟା ରୁମ୍, ସେପଟେ କିଛି ନାହିଁ, ସେପଟେ ରୋଷେଇ ରୁମ୍ଟା, ହେଲା। ଚାଲ ଆଗେ ଆମେ ଏଇ ଘରେ ପଶିବା, ହେଲା। ଦେଖ ଭାଇ, ଏଠି ଖାଲି ଦୁଇଟା ବାକସ ଅଛି, ହେଲା। ଆଉ କିଛି ମାନେ ବଡ଼ ବଡ଼ ଜିନିଷ ନାହିଁ। ଦେଖ, ଏପଟେ ବି ବଡ଼ ବଡ଼ ଜିନିଷ ନାହିଁ। ଏ ପଟାର ଦେଖ, ପଟାର କିଛି ଜିନିଷ ନାହିଁ। ଏପଟେ ଦେଖ, କିଛି ଜିନିଷ ନାହିଁ, ଖାଲି ଆଉ ଠାକୁର ଗୋଟେ ଲାଗିଛି, ଠାକୁର। ଆଉ ଏପଟେ ଦେଖ, ସେମିତି କିଛି ମାନେ ମେନ୍ ଜିନିଷ କିଛି ବି ନାହିଁ, ବଡ଼ ବଡ଼ ଜିନିଷ ହେଲା, ଦାମିକିଆ ଜିନିଷ କିଛି ବି ନାହିଁ। ଦେଖ ଦେଖ ଦେଖ, କିଛି ବି ଦାମିକିଆ ଜିନିଷ ନାହିଁ, ଖାଲି ଯାହା ଦୁଇଟା ବାକସ ଅଛି। ଚାଲ ଆମେ ସେଇ ରୁମ୍କୁ ଯିବା। ତମକୁ ମୁଁ ଦେଖ ଏଇ ରୁମ୍କୁ ଦେଖାଉଛି, ହେଲା। ଦେଖ ଏଇ ରୁମ୍ର, ଦେଖ ଏଇ ରୁମ୍ର ବି ସେମିତି କିଛି ବଡ଼ ଜିନିଷ ନାହିଁ, ହେଲା। ଦେଖ, ଖାଲି ଗୋଟେ ଯାହା ଏଇଟା ଗୋଟେ ଡ୍ରମ୍ଟା ଗୋଟେ ଅଛି, ଆଉ ଚାଉଳ ଅଛି, ଆଉ ଟିଭି ଗୋଟେ ଅଛି। ଦେଖ, ଆଉ ଏଇ ରୁମ୍ର କିଛି ବି ନାହିଁ। ଦେଖ ଭାଇ, ଏଇ ରୁମ୍ର ସେମିତି କିଛି ଜିନିଷ ନାହିଁ, ହେଲା। ଆମର ଦୁଇଟା ରୁମ୍। ଆଉ ତମକୁ ଏଇପଟେ ଦେଖାଉଛି, ହେଲା। ଦେଖ, ଏଇପଟେ ଭାଇ କିଛି ନାହିଁ, ହେଲା। ଦେଖ, ଖାଲି ହାଣ୍ଡିକା ଅଛି, ବାକ୍ସ ଗୋଟେ ଅଛି, ଆଉ ଏପଟେ କିଛି ନାହିଁ। ଦେଖ ଭାଇ, କିଛି ନାହିଁ। ଗୋଟେ ସାଇକେଲଟା ଗୋଟେ ଅଛି, ହେଲା। ଚାଲ ତମକୁ ଆଜି ମୁଁ ରୋଷେଇ ରୁମ୍କୁ ନେଇକି ଯାଉଛୁ, ହେଲା। ଆଉ ଗରିବ ଘର ପିଲାମାନେ କେମିତି ଖାଆନ୍ତି ତମକୁ ଦେଖାଉଛି, ହେଲା। ଚାଲ ଦେଖ, ଏଇଟା ହେଲା ଆମ ରୋଷେଇ ରୁମ୍, ହେଲା। ଦେଖ, ବାଲ୍ଟି ଅଛି, ଏପଟ ଖାଲି ଜିନିଷ ଅଛି, ଏପଟେ ଢମା ଗୋଟେ ଅଛି, ଏପଟେ ହେଇ ଜିନିଷପାତିକା ଅଛି, ଏପଟେ ଭାତ ହାଣ୍ଡି ଅଛି, ହେଲା କି। ଏପଟେ ହେଉଛି ତରକାରୀ, ହେଲା କି। କିସ ତରକାରୀ ହେଇଛି? ଓହୋ, ଫୁଲକୋବି ନା। ଦେଖ, ସେମିତି କିଛି ବି ଗୋଟେ ବଡ଼ ଜିନିଷ ନାହିଁ। ଦେଖ ଦେଖ, ଯେଉଁମାନେ କୁହନ୍ତି କି ଗରିବ ଘର କତିରେ ବହୁତ ପଇସା, ହେଲା କି, ଆକ୍ଚୁଆଲି ଏଇଟା ଭୁଲ କଥା। ଗରିବ ପିଲାମାନେ କାମ କଲେ ହିଁ ଖାଇବେ, ଆଉ ଯଦି କାମ କରିବେନି ତାହେଲେ ପଛରେ ଗାଣ୍ଡି ମରେଇ ହେବେ, ହେଲା। ଆମର ହିଁ ଲାଇଫ୍ଟା ହିଁ ଏମିତିକା, କିନ୍ତୁ ଓଡ଼ିଆ ଲୋକମାନଙ୍କର ସେମିତିକା ନୁହେଁ, ହେଲା। ତାଙ୍କର କାମ କଲେ ବି ଖାଇବେ, ବସିଲେ ବି ଖାଇବେ, ସବୁ କଲେ ବି ଖାଇବେ, ହେଲା। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ।